ଯୋଉଠି ବିଶ୍ୱାସ ନାହିଁ ସେଠି ମୁଁ ନାହିଁ। ମୁଁ ଆସୁଛି।
ଗୁରୁ ଗୋସାଇ, ଗୁରୁ ଗୋସାଇ, ସିଏ ପିଲା ଲୋକ କ'ଣ ଗୋଟେ କହିଦେଇଛନ୍ତି। ଆପଣ ଥରେ କହିଥିଲେ ଏକଥା ଘଟିଥିଲା।
ଛାଡ଼, ଆଜିକାଲିକା ପିଲା ତ ବିଶ୍ୱାସ ନ ରଖନ୍ତୁ, ବହୁତ ଭଲ। ମୁଁ ଆସୁଛି।
ଗୁରୁ ଗୋସାଇ, ଗୁରୁ ଗୋସାଇ।
ମା କସ୍ତୁରୀ, ମାରେ, ମତେ ଭାରି ଡର ଲାଗୁଛି। ଆଜି ତମେ ଦି ଜଣ ଏଇଠି ରହିଗଲେ ହୁଅନ୍ତାନି?
ପ୍ଲିଜ୍ ମା, ଏମିତି ଡରେଇକି ଟଙ୍କା ନେବା ଏମାନଙ୍କ ବିଜନେସ୍। କିଛି ହବନି, ଆପଣ ବ୍ୟସ୍ତ ହୁଅନ୍ତୁନି।
ସେଇଠୁ
ମୁଁ ଆଉ କିଛି କହିନି, ଖାଲି କହିଛି ସେମାନେ କୁଆଡ଼େ ଯାଇଛନ୍ତି। ସପିଂ ଯିବା କଥା ମୋ ପାଟିରୁ ବାହାରି ଅଧାରେ ରହିଯାଇଛି।
ତାପରେ ସେ ତୋ ଉପରେ ରାଗିକି ତୋତେ ପାଟି କରିଥିବେ।
ଅଳ୍ପ ପାଟି କରିଛନ୍ତି, ହେଲେ ବେଶୀ ରାଗିଛନ୍ତି।
କିନ୍ତୁ ଏତେ ରାଗିବାର କାରଣ କ'ଣ ଅଛି?
ଆରେ ନିତୁ, ସିଏ ଘର ବଡ଼ ନା, ଆମେ ଯୁଆଡ଼େ ବି ଯିବା ତାଙ୍କ ପରମିସନ୍ ନେଇକି ଯିବା, ନହେଲେ ତାଙ୍କ ସମ୍ମାନ ହାନି ହେଇଯିବ, ଇଜ୍ଜତ ମାଟିରେ ମିଶିଯିବ। ସେ 4.5 ଫୁଟରୁ 2 ଫୁଟ ହେଇଯିବେ।
କିନ୍ତୁ ଭାଉଜ ତ ଆଗରୁ ଏମିତି ନଥିଲେ, ବହୁତ ଲଭିଂ, କେୟାରିଂ, ସବୁବେଳେ ଖୁସିରେ ରୁହନ୍ତି, ସମସ୍ତଙ୍କୁ ଗେହ୍ଲା କରନ୍ତି।
ଏଇ କିଛି ଦିନ ହେବ, ମାନେ କସ୍ତୁରୀ ଆସିବା ପରେ ତାଙ୍କ ବିହେଭିୟର ଚେଞ୍ଜ ହେଇଛି। ସବୁବେଳେ ଖାଲି ଚିଡ଼ି ଚିଡ଼ି ଗର ଗର।
କାହିଁକି?
ମୁଁ ଜାଣିଛି।
ତୁ କ'ଣ ଜାଣିଛୁ?
ମୁଁ ଦିନେ ତାଙ୍କୁ ରାଗିବାର ଦେଖି ପଚାରିଥିଲି, ଅପା ତମେ ଏତେ ଚିଡ଼ଚିଡ଼ା କାହିଁକି ହେଉଛ? ସେ ମୋତେ କହିଦେଲେ।
କ'ଣ କହିଲେ?
କହିଲେ ତାଙ୍କର
ଓ, ଏ ପିଲାପିଲି ହଉନି ଏଇଆ କହିଥିବେ।
ନା ନା, କହିଲେ ତାଙ୍କର ଆଲର୍ଜି ହେଇଛି।
ଆଚ୍ଛା ଭାଉଜ, ତମେ ତାଙ୍କୁ ଆମ ପାର୍ଟି କଥା ଆଉ କହିଦେଇନ ତ?
ପାର୍ଟି? ଆମର ତ ପାଟିତୁଣ୍ଡ ହେଇନି, ପୁଣି କହିବି କ'ଣ?
ଓହୋ, ଆରେ ବର୍ଥଡେ ପାର୍ଟି, ବର୍ଥଡେ ପାର୍ଟି।
ଓ ନା ମ, ମତେ ଯିଏ ଯାହା କହିବାକୁ ମନା କରେ ମୁଁ ବିଲକୁଲ ବି କୁହେନି। ତମ ଭାଇ ମତେ ଦିନେ ଗୋଟେ କଥା କହିଥିଲେ, ମନା କରିଥିଲେ କାହାକୁ କହିବା ପାଇଁ। ମୁଁ କ'ଣ ଏପର୍ଯ୍ୟନ୍ତ କହିଛି?
ଥାଉ, ଆଉ କୁହନି।
ହଉ ଛାଡ଼ ଏ କଥା, ଆମ ଆରେଞ୍ଜମେଣ୍ଟ ଲିଷ୍ଟଟା ଦେଖେଇଲ।
ହଁ ହଁ।
Decoration, light, balloons, cake, snacks, everything is done. ଆଚ୍ଛା ମାନସୀ।
ହଁ ଅପା।
କାଲି ତୁ ଡ୍ୟାନ୍ସ କରିବୁ ହେଲା?
ଡ୍ୟାନ୍ସ ପୁଣି ମୁଁ? ହଁ, ମୁଁ ସ୍କୁଲରେ ଫ୍ୟାନ୍ସି ଡ୍ରେସ୍ ହିଁ ଡ୍ୟାନ୍ସ କରିଥିଲି ଆଉ ପ୍ରାଇଜ୍ ବି ପାଇଥିଲି।
ହଁ, କାଲି ତୁ ସେଇଆ କରିବୁ ହେଲା?